ମାଡ଼ି ଆସୁଛି ପ୍ରଳୟଙ୍କରୀ ଝଡ଼, ଯାହାର ସାମ୍ନା କରିପାରେ ଜାପାନ। 2022ର ଶକ୍ତିଶାଳୀ ଟାଇଫୁନ୍ ହିନାମନୋର ଜାପାନର ଓକିନାୱାର ଦକ୍ଷିଣରେ ରହିଛି। ଏହାର ଗତିପଥ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଝଡ଼ର ତୀବ୍ରତା ରହିଛି 241 କିଲୋମିଟର ପ୍ରତି ଘଣ୍ଟା। ଅନୁମାନ କରାଯାଉଛି, ହିନାମନୋର ଉତ୍ତର ଦିଗକୁ ଗତି କରି ଓକିନାୱା ମୁହାଁ ହେବ। ଏହାପରେ ଟାଇଫୁନ୍ ଉତ୍ତର ଦିଗକୁ ଗତି କରି ଆସନ୍ତା ସପ୍ତାହରେ କୋରିଆ ଦ୍ୱୀପ ଆଡ଼େ ମୁହାଁଇବ। ଏହି ଝଡ଼ ତାଇୱାନ କିମ୍ବା ଚୀନ ଉପକୂଳର ସ୍ଥଳଭାଗ ଛୁଇଁବ ନାହିଁ। ତେଣୁ ଜାପାନର କିଛି ଅଞ୍ଚଳ ଓ ଦକ୍ଷିଣ କୋରିଆରେ ଟାଇଫୁନ୍ର ବିଶେଷ ପ୍ରଭାବ ପଡ଼ିବ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ଝଡ଼ ବର୍ତ୍ତମାନ ମାଡ଼ି ଆସୁଛି, ଯେଉଁ ଟାଇଫୁନ୍ ମାଡ଼ି ଆସୁଛି, ଇଏ ପ୍ରକୃତରେ ଜାପାନର କେତେ କ୍ଷତି ପହଞ୍ଚାଇପାରେ?
ନମସ୍କାର। ବର୍ତ୍ତମାନ ଯୋଉ ହିନାମୋରର ଯୋଉ you turn ସେ କମ୍ପ୍ଲିଟ ହବାକୁ ଯାଉଛି, କାଲି ସକାଳ ସୁଦ୍ଧା ତାର କମ୍ପ୍ଲିଟ ହେଇଯିବ, ଯାହା ଫଳରେ କି ତାର ବର୍ତ୍ତମାନ ଯୋଉ ସ୍ପିଡ, ସେ ଆଗରୁ 1 କିଲୋମିଟର ଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଗେନ୍ କରୁଛି ସ୍ପିଡ, 8 କିଲୋମିଟର ବେଗରେ ଯାଉଛି। ତାର ବର୍ତ୍ତମାନ ୱିଣ୍ଡ ବହୁତ କମି ଯାଇଛି, ଆରାଉଣ୍ଡ 160ରୁ 180 କିଲୋମିଟର ପର ଅଛି ୱିଣ୍ଡ ଅଛି କିଲୋମିଟର ପର ଆୱାର। ଧୀରେ ଧୀରେ ସେ ଯେତେବେଳେ ନର୍ଥକୁ ଉଠିବ, ସେତେବେଳେ ସେ ପୁଣି ତାର ଶକ୍ତି ସଂଗଠିତ କରିବା ପାଇଁ ଚେଷ୍ଟା କରିବ। ଲାଗୁଛି ସଂଗଠିତ ହେଇକି ମଧ୍ୟ ସେ କ୍ୟାଟାଗୋରୀ 4 ଷ୍ଟର୍ମରେ ରହିବ, କ୍ୟାଟାଗୋରୀ 5 ନ ଯାଇପାରେ। ଆଉ ଏଇ ଯୋଉ ପ୍ରୋସେସରେ ନର୍ଥକୁ ଉଠୁଛି, ତାର ଇମ୍ପାକ୍ଟରେ ଲାଗୁଛି ତାଇୱାନ ଫାଷ୍ଟ ଇମ୍ପାକ୍ଟ ପାଇବ, ତାପରେ ଯୋଉ ଦ୍ୱୀପପୁଞ୍ଜ ମାନେ, ରାକ୍ୟୁ ଦ୍ୱୀପପୁଞ୍ଜ ମାନେ ପାଇବେ, ତାପରେ ଆମର ଚାଇନାର ଯୋଉ କୋଷ୍ଟାଲ ସାଙ୍ଘାଇ ରିଜନ, ସିଏ ବି ୱିଣ୍ଡ ଆଉ ବର୍ଷା ପାଇବ। ତାପରେ 5 ତାରିଖ ଅନୱାର୍ଡସ ଆପଣଙ୍କର ଯୋଉ ସାଉଥ କୋରିଆ ଆଉ ଜାପାନ, ମେ ବି ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଅଛି ଆରାଉଣ୍ଡ 100 ରୁ 150 kilometer per hour wind plus ବର୍ଷା ଆଉ ଯୋଉ ଷ୍ଟର୍ମ ସର୍ଜ ପାଇବେ। ବର୍ତ୍ତମାନ ଯୋଉ ଟ୍ରାକରେ ଦେଖିଲେ ଜଣା ପଡୁଛି ଯେ ବୋଧେ ଲ୍ୟାଣ୍ଡଫଲ ସାଉଥ କୋରିଆରେ ହେଇପାରେ। ତେଣୁ ସାଉଥ କୋରିଆ ଯୋଉ ବୁସାନ କ୍ୟାପିଟାଲ ଉପରେ ହିଁ ବର୍ତ୍ତମାନ ଟ୍ରାଜେକ୍ଟରୀ ଯାଉଛି। ତେଣୁ ସାଉଥ କୋରିଆ ଲାଗୁଛି ବେଶୀ ଇମ୍ପାକ୍ଟ ପାଇବ କମ୍ପେୟାର ଟୁ ଜାପାନ। କିନ୍ତୁ ବୋଥ ଆର୍ ଇକ୍ୱାଲି ଭନରେବଲ, କାରଣ ବର୍ତ୍ତମାନ ତାର କେତେ ଇଣ୍ଟେନ୍ସିଫିକେସନ ହଉଛି, କାରଣ ନେକ୍ସଟ 48 ଘଣ୍ଟା ସେ ଇଣ୍ଟେନ୍ସିଫାଇ ହଉଛି, ତାପରେ 5 ତାରିଖ ପରଠୁ ସେ ଇମ୍ପାକ୍ଟ କରିବା ଆରମ୍ଭ କରିବ। ତେଣୁ ନେକ୍ସଟ 48 ଘଣ୍ଟାରେ କେତେ ଇଣ୍ଟେନ୍ସିଫାଇ ହଉଛି ସେଇଟା ଦେଖିବାର ଅଛି, କିନ୍ତୁ ଇରେସ୍ପେକ୍ଟିଭ
ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ ନେକ୍ସଟ 48 ଘଣ୍ଟା ବେଶ ଗୁରୁତ୍ୱ ରଖୁଛି, କାରଣ ଏହା ଧୀରେ ଧୀରେ ଜାପାନ ଏବଂ ଦକ୍ଷିଣ କୋରିଆ ଦ୍ୱୀପପୁଞ୍ଜ ଆଡ଼େ ଗତି କରୁଛି ଏବଂ ଯେତେ ଯେତେ ଆଗକୁ ବଢ଼ିବ ସେତେ ଶକ୍ତି ଗୋଟାଇବ ଏବଂ 5 ତାରିଖ ବେଳକୁ ଯେମିତି ଆପଣ କହୁଛନ୍ତି ଜାପାନରେ ପ୍ରଭାବ ପଡ଼ିପାରେ। ଏବଂ ଯେହେତୁ ବର୍ତ୍ତମାନ ଯାହା ପ୍ରୋଜେକ୍ଟ କରାଯାଉଛି ଦକ୍ଷିଣ କୋରିଆରେ ଲ୍ୟାଣ୍ଡଫଲ୍ କରିପାରେ, ଦକ୍ଷିଣ କୋରିଆରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।